ଖବର, ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜୁ ଜନତା ଦଳ। ପୁଣି ନବୀନ ପଟ୍ଟନାୟକ ଦଳର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 19ରେ ବିଜେଡି ସଭାପତି ନିର୍ବାଚନ ଅଛି ଏବଂ ଏ ସଭାପତିଙ୍କ ନିର୍ବାଚନ ହେବା ପାଇଁ ଯାଉଛି ଆସନ୍ତା 19ରେ ଏବଂ 19 ତାରିଖ ପରେ ଘୋଷଣା ହେବ ଜିଲ୍ଲା ସଭାପତିଙ୍କ ନାଁ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏହି କମିଟିରେ କେତେକ ବରିଷ୍ଠ ନେତା ମଧ୍ୟ ରହିବେ। ବିବାଦୀୟ ନେତାଙ୍କୁ କମିଟିରେ ରଖିବା ସମ୍ଭାବନା କମ୍। ଆମ ସହିତ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, କ'ଣ ରହିଛି ଅପଡେଟ୍ ଏବଂ ସଭାପତି ନିର୍ବାଚନକୁ କ'ଣ ସୂଚନା ମିଳୁଛି ଏବଂ ଏହାର କ'ଣ ଆମେ କହିପାରିବା ଗୋଟେ ସିମ୍ବଲ ରହୁଛି ଏହାର?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। କୁହାଯାଉଛି ତୃତୀୟ ସପ୍ତାହ ସୁଦ୍ଧା ମଧ୍ୟ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ 19 ତାରିଖ ଦିନ ଯାହା ବର୍ତ୍ତମାନ ସୁଦ୍ଧା କାଉନସିଲ ମେମ୍ବର ନେଇ ମଧ୍ୟ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ବଛାଯିବେ ଏବଂ 19 ତାରିଖରେ କୁହାଯାଉଛି ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ। ଅର୍ଥାତ୍ ସେଇଦିନ ସଭାପତିଙ୍କ ନାଁ ଘୋଷଣା ସରିବା ପରେ ନିର୍ବାଚନ ପ୍ରକ୍ରିୟା ପ୍ରାୟତଃ ମଧ୍ୟ ଶେଷ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଭାପତି ନୂଆ ଟିମ୍ ମଧ୍ୟ ଗଢ଼ିବେ। କିନ୍ତୁ ସଭାପତି ତ ନବୀନ ପଟ୍ଟନାୟକ ହେବା ଏକ ପ୍ରକାର ନିଶ୍ଚିତ କୁହାଯାଉଛି, କାରଣ ଯେତେବେଳେ ଲଗାତାର ଭାବେ ସେ ଦେଖିବେ ବିଜୁ ଜନତା ଦଳ ଗଠନ ପରଠାରୁ ମଧ୍ୟ ସଭାପତି ଦାୟିତ୍ୱ ରହି ଆସୁଛନ୍ତି ଏବଂ ଏବେ ମଧ୍ୟ ସଭାପତି ନବୀନ ପଟ୍ଟନାୟକ ହେବା ପୁନର୍ବାର ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏଇଥର ଦେଖିବେ ଦଳ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି, ତେଣୁ କିଛି ସାଂଗଠନିକ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ସଭାପତି ହେବା ପରେ ଯେଉଁ ନୂଆ ଟିମ୍ ମଧ୍ୟ ଗଢ଼ିବେ, ସେ ନୂଆ ଟିମ୍ ଯେଉଁ କରାଯିବ ସେଥିରେ ପୂର୍ବାପେକ୍ଷା ମଧ୍ୟ ନୂଆ ଟିମ୍ରେ କିଛି ଭିନ୍ନତା ମଧ୍ୟ ରହିବ। କୁହାଯାଉଛି ନମ୍ବର 2 ପଦବୀ ମଧ୍ୟ ରହିବ। ତେବେ ନମ୍ବର 2ରେ ଯେତେବେଳେ ପୂର୍ବରୁ ଅର୍ଗାନାଇଜେସନ ସେକ୍ରେଟାରୀ କୁହାଯାଉଥିଲା ନମ୍ବର 2 ପଦବୀ, ଯାହାକି 2019 ନିର୍ବାଚନ ପୂର୍ବରୁ କରାଯାଇଥିଲା, କିନ୍ତୁ ଏଥର ସେ ନମ୍ବର 2 ପ୍ରଣବ ପ୍ରକାଶ ଦାସ ରହିବେ ତ, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସେ ସମ୍ଭାବନା କମ୍ କି ପ୍ରଣବ ପ୍ରକାଶ ଦାସ 2 ନମ୍ବର ପଦବୀରେ ରହିବେ। ହୁଏତ ଯେଉଁ 2 ନମ୍ବର ପଦବୀ ସୃଷ୍ଟି ହେବ, ତାଙ୍କ ସ୍ଥାନରେ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ହୁଏତ ଜଣେ ନୂଆ ଚେହେରା ମଧ୍ୟ ସେ ଆସିପାରନ୍ତି କି 2 ନମ୍ବର ପଦବୀ ମଧ୍ୟ ସମ୍ଭାଳିବେ। ଆଉ ସେ ଦାୟିତ୍ୱରେ ବରିଷ୍ଠ ନେତାଙ୍କ ଜଣେ ମଧ୍ୟ ସାମ୍ନାକୁ ଆସିପାରେ ଏଇ ଯେଉଁ 2 ନମ୍ବର ନାଁକୁ ନେଇ। କିନ୍ତୁ ଅନ୍ୟପଟେ ଦେଖିବେ ଯେଉଁ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ କଥା ଆମେ କହୁଛେ ଯେ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଗଠନ କରିବ ବିଜୁ ଜନତା ଦଳ, ତାହା ମଧ୍ୟ ଗୋଟେ ଦଳୀୟ ଶିବିରରେ ଚର୍ଚ୍ଚା ହେଉଛି କି ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ମଧ୍ୟ କମିଟିର ମେମ୍ବର ରହିବେ ଆଉ ନବୀନ ମଧ୍ୟ ଇଏ କମିଟିକୁ ମଧ୍ୟ ଲିଡ୍ କରିବେ, ଯାହାକି ସମ୍ପୂର୍ଣ୍ଣ ଦଳୀୟ ବ୍ୟାପାର ମଧ୍ୟ ବୁଝିବ, ସମ୍ପୂର୍ଣ୍ଣ ଦଳର ଷ୍ଟ୍ରାଟେଜି ମଧ୍ୟ ତିଆରି କରିବ। ସମ୍ପୂର୍ଣ୍ଣ ଏଇ ଯେଉଁ ଟିମ୍ ହିଁ ଦଳର ଭଲ ମନ୍ଦଠୁ ଆରମ୍ଭ କରିକି ଦଳର ସବୁକିଛି ରଣନୀତି ମଧ୍ୟ ପ୍ରସ୍ତୁତ କରିବ ଆଉ ନବୀନ ମଧ୍ୟ ଏ ଟିମ୍କୁ ଲିଡ୍ କରିବେ। ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ଯେଉଁ।